ମୁଣ୍ଡ କଣ ହେଇଗଲାଣି।
ଇସୁ, କୁଆଡ଼େ ଗଲ?
ସେ ଘର କହିଛି ଦେଲି ତାକୁ।
ସେ ବ୍ୟାଗ୍ ନିଅ, ସଂସ୍କୃତ ଅଛି କାଲି ତମର ସଂସ୍କୃତ ଅଛି, ସେଟା ନିଅ, ସେ ବ୍ୟାଗ୍ ନିଅ। ଏତେ ବଦମାସ, ଏତେ ବଦମାସ, କଥା ଶୁଣିବ ନାହିଁ।
ଏ ଦିନୁ ସାଇକେଲ କିଏ କାଢିକି ରହିଲାନି?
ସଂସ୍କୃତ ସବୁ ପଢିଦବ।
ମୁଁ ଥୋଇଛି।
ସାଇକେଲ ନେଲେ କାଇଁ ଯିବାନି ଆଣିବାକୁ?
ଚଲ,
ଖରାପ ହେଲେ ତୁଇ ସଜାଡ଼ିବୁ। ତାକୁ ଯଦି କିଏ ନବ ତୁଇ ସଜାଡ଼ିବୁ। ତାକୁ ମନା କଲୁ।
ଚପଲ ପିନ୍ଧି। ଏଡ଼େ ବଡ଼ ବ୍ୟାଗ୍ ସାଇକେଲରେ କେମିତି ନବ କହିଲ?
ତମେ ତମର ବୁଝା ବୁଝି ମୁଁ ତାର କାହିଁ ଯିବି? ତମେ ଯାଅ ଯାଅ, ସାଇକେଲ କିଏ ଆଣିବ? ତମେ ଯାଅ।
କେମିତି ସାଇକେଲ ନେଇକି ଯିବ? ଏଡ଼େ ବଡ଼ ବ୍ୟାଗ୍ କାନ୍ଧରେ ପକାବେ, ବ୍ୟାଗକୁ ସାଇକେଲ ଉପରେ ଥୋଇବ, ନେଇକିରି ଯିବ।
ଏତେ ଅପରମେଇ ଛୁଆ, ଇଆଡ଼େ ମୁଣ୍ଡି ତୁ ଅପରମେଇ ହେଲାଣି, ଆଉ ବଡ଼ ହେଲେ କଣ ନ କରିବୁ?
ଚପଲ ପିନ୍ଧ। କଥା ଶୁଣୁନାହିଁ ଯୋଉ ପିଲା, ଆଉ କଣ କରିବ? ଚାଲ,
ତ ମନା କରୁଛ, ତା ବାପା ଥିଲା ନେଇ ଆସ, କିଏ ନିକି ଭାଙ୍ଗିଯିବ ଏଇଟା। ନଉ ଖରା ଛୁଆ ସାଇକେଲ ଫାଟୁ ନବ ଯେ ତା ବେକକୁ ମୋଡ଼ିବି ସେଇଠି ଆଉ।
ସାଇକେଲରେ ବସି ପାରୁନି। ସିଏ କଣ ରେ, ସାଇକେଲ ନେଇକି ଯାଉଛି ଆଜି? କେଡ଼େ ବଡ଼ ବ୍ୟାଗ୍ ନଉଛି ଦେଖିଲ।
ନାଇଁ, ତୁ କଣ ଗୋଟେ ଇଆଡ଼େ ବଡ଼ ଟୋକି ହେଇଗଲାଣି? ଇଆଡ଼େ ବଡ଼
ପଡୁଛି, ଏମିତି ପଡିଗଲା।
ମୁଁ କହୁଛି ବ୍ୟାଗ୍ ନେ ନା, ଏ ବ୍ୟାଗଟା ନେ ନା, ବ୍ୟାଗଟା ନେଲେ ନେଇପାରିବୁନୁ। ସେଠି ଦେଖି ଚେନ୍ ବି ଖରାପ ହେଇଗଲାଣି। ଏଇ ଖାତାଟା ନେଇ, ବହିଟା ନେଇଯା, ଯା।
ହଁ, ଏଟା ଛିଣ୍ଡି ଯାଇଥିବ।
ହଁ, ଛିଣ୍ଡିଗଲାଣି ବ୍ୟାଗ୍, ଛିଣ୍ଡିଗଲାଣି। ତୁ ଛିଣ୍ଡେଇ ଦେଲୁ ଆଉ ଯା।
ବହି କାଇଁ?
ଏ ବହିଟା ନେଇ, ସଂସ୍କୃତ ବହି। ବସ ବସ, ସାଇକେଲ ବସି ଚଲା, ପଡ଼ିବୁ ନାହିଁ।
ହୁଁ,
ଆଉ ଗଡ଼େଇ ଗଡ଼େଇ କାହିଁ ସାଇକେଲଟାକୁ ନେଇକି ଯିବୁ?
ସାଇକେଲ ଯିଏ ନେଇଛି ସେ ଖରାପ ହେଲେ କେହି ସଜାଡ଼ିବେନି।
ବସୁନୁ,
ତା ମା ତାର ଅନେଇବ, କାହାକୁ କହିବ କିଏ ଆଣି ସାଇକେଲ ଥୋଇ ଦେଇଯିବ। ରୋଜି କହ, ଶଙ୍କରକୁ କହିବ ସାଇକେଲ ଆଣି ଦେଇଯିବ।
ଯା, ବସୁନୁ, ବସ ସାଇକେଲ ବସିକି ଚାଲେ।
କହ, ଶଙ୍କରକୁ କହିବ।
ସୁମନ, ସୁମନ, ତାକୁ ଟିକେ ଛାଡ଼ି ଦେଇ ଆଇଲା ଝିଅକୁ।
ନଚଲେ ତା ପେଲି ଦେ, ସେଇଠି ପଡୁ।
ସାଇକେଲ ଗଡ଼େଇ ଗଡ଼େଇକା ନେଇକିରି ଯିବ।
ତୁମେ ସାଇକେଲଟା ଟିକେ ନେଇ ଆସିବୁ, ଖରାରେ ଥୁଆ ହେଇ ଫାଟିଯିବ। ନାଇଁ ରେ, ତୁ ବାପା ନେଇ ଆସିବୁ।
ଘଣ୍ଟା କାଟି ତିଆରି ହେଲାଣି। ହଁ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇସୁ ଏବେ ସ୍କୁଲ ଆସିକି ଖାଇ ପିଇକି ଟ୍ୟୁସନ୍ ଗଲା। ଆଉ ଗଲାବେଳକୁ ପୁରା 2 ଦିନ ହେଲାଣି ସାଇକେଲ, ତା ସାଙ୍ଗ ଗୋଟେ କିଏ ସାଇକେଲ ନେଇକି ଯାଉଛି, ୟାକୁ ସାଇକେଲ ଚଲେଇବା ଜଣା ନାହିଁ। ଇଏ କହୁଛି ମୁଁ ବି ସାଇକେଲ ନେଇକି ଯିବି, ଜିଦି କରିକି ସାଇକେଲ ନେଇକି ଯାଉଛି। ତ ଏବେ ମୁଁ ରୋଷେଇବାସ ମାନେ ସବୁ ରେଡ଼ି କରିଦେଇଛି, ଭାତ ବି ଆମର ହେଇଗଲାଣି। ଆଉ ଚାଲନ୍ତୁ ଯିବା, ରୋଷେଇ କ'ଣ କ'ଣ ରେଡ଼ି କରିଛି ସବୁ ଦେଖିବା, ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ରୋଷେଇ କରିବାକୁ ପଡ଼ିବ। ଗରମ ଆଜି ଖରା ବି ପ୍ରବଳ ଜୋରରେ ହେଉଛି, ଜୋରେ ଖରା। ଆଉ ଏଇଠି ମୁଁ ମସଲା ମସଲି ସବୁ ରେଡ଼ି କରି ରଖିଦେଇଛି। ଆଉ ଏଠି ଚୁଲି ଲାଗିଛି, ଆଜି ଚୁଲିରେ ରୋଷେଇ ହେବ, ଯେହେତୁ ଆଜି ଆଇଁଷ ହେବ ତ ସେଥିପାଇଁ କି ଚୁଲିଟା ଲାଗିଛି। ତ ଆଜି ହେବ ଅଣ୍ଡା ଝୋଳ। ତ ଚାଲନ୍ତୁ, ଆଉ ମୁଁ ଅଣ୍ଡା ଝୋଳଟା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ତ ଏବେ ଆଇଁଷଟା କରିବାକୁ ପଡ଼ିବ, ରୋଷେଇ କରିସାରେ ତାପରେ କଥା ହେବି। ଚାଲ, ଏବେ ଟିକେ ମୋବାଇଲ ଏବେ ଟିକେ ମୋର ଚାର୍ଜ ନାହିଁ, ଫୋନ୍ଟାକୁ ଟିକେ ଚାର୍ଜ ବସେଇଦେବା। ଆଉ ଏଇଠି ମୋର ଅଣ୍ଡାଟା ଭଜା ହେଉଛି। ଏଇଠି ମୁଁ ଆଳୁ ଭଜା ଭଜି କରି ରଖିଦେଇଛି, ମସଲା ତ ଆଗରୁ ରେଡ଼ି ହେଇଯାଇଛି। ଖାଲି ଏଇ ଅଣ୍ଡାଟା ଭଜା ହେଇଗଲେ ଅଣ୍ଡା ତରକାରୀଟା କରିବା। ଆଉ କାଳୀ ମାମାକୁ ଆମର ଦେଖନ୍ତୁ, କାଳୀ ମାମା ଆସିକି ସେଇଠି ବସି ପଡ଼ିଛି, ଚାଟି ଚୁଟି ହେଉଛି। ତା ଛୁଆ ଦୁଇଟାକ କୁଆଡ଼େ ବୁଲୁଛନ୍ତି। ଆଉ ଟିକେ ଏଇ ଅଣ୍ଡାଟା ଭାଜି ହେବ। ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି, ଗୋଟେ ଗୋଟେ ସାଇଡ଼୍ ହେଇନି। ଆଜି ଗୋଟେ ଅଣ୍ଡାଟା କ'ଣ ଫାଟିକି ପୁରା ମନୁ ମନ ଫାଟିଗଲା। ଏଇ ଅଣ୍ଡାଟା ଦେଖନ୍ତୁ, ମନୁ ମନ ପୁରା ଫାଟିଗଲା। କ'ଣ ପାଇଁ କେବେ ତ ଅଣ୍ଡା ଫାଟେନି ମୁଁ ଜାଣିନି। ଏଇଟା ଫାଟିକିରି ଦେଖନ୍ତୁ କେମିତି ହେଇଯାଇଛି, ଆଉ ଚାରିଆଡ଼େ ପୁରା ତେଲ, ଜୋରସୋରରେ ଫାଟିଲା। କେମିତି କଥା। ଆଜି ସବୁ ଛେଚା ମସଲାରେ ହେବ। ପିଆଜ ବି ମାନେ ଛୋଟ ଛୋଟ କରି କାଟିକି ମୁଁ ତାକୁ ଛେଚି ଦେଇଛି।
ଆଉ ଅଦା ରସୁଣ ସବୁ ଛେଚା ହେଇଯାଇଛି, ଆଉ ଟମାଟୋ ଟିକେ କରିଦେଇଛି। ଏଇଟା ଖାଲି ଲାଲ ହେବା ଦରକାର। ପିଆଜଟା ଲାଲ ହେଇଗଲା ମାନେ ପଡ଼ିବ। ତେଜପତ୍ର ବି 2 4ଟା ପକେଇ ଦେଇଛି। କ'ଣ କିଏ ଏଠି ପିଆଜଟା ହେଇଗଲାଣି, ଆମେ ଅଦା ଆଉ ସବୁ ପକେଇଦେବା। ପାଣି ଟିକେ ଦେଲ, ଲୁଣ ଟିକେ ପକେଇ ଦିଅ। ଏ ମମି, ଟିକେ ଲୁଣ ପକେଇଦେଲ। ଆଉ ଏଠି ମୋର ଅଣ୍ଡା ତରକାରୀଟା ହେଇଗଲାଣି, ଟିକେ ଜଷ୍ଟ ଫୁଟିଗଲେ ହେଇଯିବ ରେଡି। ତାଙ୍କ ପାଇଁ ଦେଖେ। ଏଇ ଦେଖନ୍ତୁ, ଆମର ବଢ଼ା ବଢ଼ି ସରିଲାଣି, ଖାଇବା ପିଇବା ଚାଲିଛି। ଆଉ ଚିକି ମିକି ରିକି ସମସ୍ତେ ବଇଛନ୍ତି। ଆଉ ଇସୁ ଏଠି ନଙ୍ଗୁ ହେଇକିରି ବଇଛି, କାରଣ ଡ୍ରେସ୍ ପିନ୍ଧିକିରି ଖାଇଲା ମାନେ ଇସୁର ଏଇଟା ଗୋଟେ ସିଝା ଅଣ୍ଡା ଆଉ ଗୋଟେ ତରକାରୀ ଅଣ୍ଡା ଖାଉଛି। ମୋ ଦେହରେ ଲୁଗା ମୁହଁ ବୋଳୁଛି ଲୁଗାରେ।
ନୂଆ ବଲୁନେ ମୁଚା।
ଆଉ ଖାଇଛୁ?
ହଁ।
ଖାଇଛୁ? ଖାଇଛୁ ନା ନାଇଁ? ଖାଇନୁ? ତ ଏଇଠି ତାର ଖାଉଛି, ଖାଇବା ପାଇଁ ଚାଲିଛି। ଭଲ କେମିତି ହେଇଛି ଅଣ୍ଡା ତରକାରୀ? ଭଲ ହେଇଛି? ହଁ, ହଉ ଖାଇଦିଅ। ଆଉ ଚିକି ମିକି ଗୋଟେ ଦିଆଯିବ ପତ୍ର, ସେ ଖାଇବେ ସେଇଥିରେ। ପତ୍ରଟା ଆଣିବା, ଚିକି ମିକି ଖାଇବେ ପତ୍ରରେ। ଚାଲନ୍ତୁ ଯିବା, ଗୋଟେ ପତ୍ର ନେଇକି ଆସିବା। ସାରୁ ପତ୍ର ଗୋଟେ କୋଉଠି ଥିଲେ, କୋଉଠି ବି ନାହିଁ। ଗୋଟେ ଡିମିରି ଗଛରୁ ପତ୍ରଟିଏ ଆଣିବା। ପତ୍ର ଦୁଇଟା ନେବା, ଚିକି ମିକି ଖାଇବେ। ହେଇଗଲା ଏଇଟା ମୋର। ଚାଲନ୍ତୁ, ରୋଷେଇ କରି ପୁରା ହାଲତ ଖରାପ, ଦେହ ମୁଣ୍ଡ ପୁରା କ'ଣ ହେଇଗଲାଣି। ଚାଲନ୍ତୁ ଚିକି ମିକି ଖାଇବା ଦେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଆମ ଚିକି ମିକି ଆଉ କାଳୀ ମାଙ୍କର ଖାଦ୍ୟଟା ବଢ଼ା ହେଇଯାଇଛି, ଆଉ ସେ ଖାଇବାରେ ବ୍ୟସ୍ତ। କାଳୀ ମା ଟିକେ ଡରିକିରି ଖାଉନାହାନ୍ତି, କାରଣ ତାଙ୍କ ଉପରେ ଦିନେ ଚିକେନ ଜରି ଉଠେଇ ନେଇଯାଇଥିଲେ, ସେଥିପାଇଁ ତାଙ୍କ ଉପରେ ମାଡ଼ ଜବର ହେଇଥିଲା। ତ ସେଥିପାଇଁ କି ଡରିକିରି ସେଠି ଖାଉନାହାନ୍ତି, ବଇଛନ୍ତି। ତୁ ତ ନିଜର ଖା,
ଏଇ
ତାର ଖାଇବାକୁ ଯାଉଛି। ଖାଉଛନ୍ତି, ଖାଆନ୍ତୁ।
ନାଇଁ ନାଇଁ, ସାଙ୍ଗ ତାକୁ ଦିଆହେଇଛି ଅଲଗା, ତାକୁ ଦିଆହେଇଛି ଅଲଗା। ଖାଲି ତା ସାଙ୍ଗେ ନାଗି ଖାଇବାର ନାହିଁ ନା କିଛି ନାହିଁ, ଖାଲି ମିଆଁଉ ଢିଆଁ ହବାର ଏଇଠି ବସି ବସି।
ମିଆଁଉ ମିଆଁଉ ହବ, ତା ସାଙ୍ଗରେ ଲାଗିବ, ତାକୁ ଖୁଆଇଦେବନି, ତା ମା ସାଙ୍ଗରେ ଖାଇଲେ। ସମସ୍ତଙ୍କର ଖାଇଦେବ ସିଏ ଆଗ, ତାପରେ ଯିବ ତାର ଖାଇବ।